ଗୋଟିଏ ଗାଁରେ ଜଣେ ସାଧୁ ତାଙ୍କର ଏକମାତ୍ର ଶିଷ୍ୟ ସହିତ ରହୁଥିଲେ। ସାଧୁ ଜଣକ ମୁଖ୍ୟତଃ ସବୁବେଳେ ମୌନ ରହୁଥିଲେ। କେତେବେଳେ କେମିତି ତାଙ୍କ ମୁହଁରୁ ଗୋଟିଏ ଅଧେ ବାକ୍ୟ ବାହାରୁଥିଲା। ଆଉ ସେଇ ଶିଷ୍ୟ ଜଣକ ସେଇ ଅମୃତ ବାଣୀକୁ ଶୁଣିବାକୁ ଚାତକ ପରି ଚାହିଁ ରହୁଥିଲା। ତା ନହେଲେ କେବଳ ନୀରବତାରେ ଗୁରୁ ଶିଷ୍ୟଙ୍କର ସମୟ ବିତୁଥିଲା। ଥରେ ସେଇ ଗାଁକୁ ଆସିଲେ ଆଉ ଜଣେ ସାଧୁ। ତାଙ୍କ ସହିତ ଥିଲେ ଦଳେ ଶିଷ୍ୟ। ସେହି ଗାଁରେ ନୂଆ ସାଧୁ ଜଣକ ପ୍ରତି ସନ୍ଧ୍ୟାରେ ପ୍ରବଚନ ଦେବାକୁ ଆରମ୍ଭ କଲେ। ତାଙ୍କୁ ଶୁଣିବାକୁ ଲୋକଙ୍କ ପ୍ରବଳ ଗହଳି ହେଲା। ଯେଉଁ ମୌନ ସାଧୁ ଥିଲେ, ସେ ଆଉ ତାଙ୍କ ଶିଷ୍ୟ ମଧ୍ୟ ସେହି ପ୍ରବଚନ ଶୁଣିବାକୁ ଗଲେ। କି ଚମତ୍କାର ପ୍ରବଚନ ଥିଲା! ତାକୁ ଶୁଣୁଥିବା ଲୋକମାନେ ଅଭିଭୂତ ହୋଇଗଲେ। ସମସ୍ତଙ୍କ ମୁହଁରେ ସେହି ନୂଆ ସାଧୁଙ୍କର ବହୁତ ପ୍ରଶଂସା ଥିଲା। ପ୍ରବଚନ ସରିବା ପରେ ମୌନ ସାଧୁଙ୍କ ଶିଷ୍ୟଙ୍କୁ ଜଣେ ଭଦ୍ର ବ୍ୟକ୍ତି କହିଲେ, "ବାବୁ, ତୁମେ ଯାହାଙ୍କ ଶିଷ୍ୟ ହୋଇଛ, ତାଙ୍କଠାରୁ ନୀରବ ରହିବା ଛଡ଼ା ଆଉ କ'ଣ ଶିକ୍ଷା କରିଛ? ଗୁରୁ କରିବ ତ ଏ ଯେଉଁ ସାଧୁ, ତାଙ୍କୁ ଗୁରୁ କର। ତାଙ୍କର ଜ୍ଞାନ କେତେ ଦେଖ।" ଏହା ଶୁଣିବା ପରେ ଶିଷ୍ୟ ଜଣକ କହିଲେ, "ମୁଁ ତ ତାଙ୍କର କୌଣସି ଜ୍ଞାନ ଦେଖିପାରିଲି ନାହିଁ। ଏପରିକି ସେ କେତେବେଳେ କହିଲେ ତାହା ମଧ୍ୟ ମୁଁ ଜାଣିପାରିଲି ନାହିଁ। ତାଙ୍କ କଣ୍ଠ ଦେଇ ଉପନିଷଦ କହିଲା, ଗୀତା କହିଲା, ଶାସ୍ତ୍ରମାନେ କହିଲେ, କିନ୍ତୁ ସେ କେତେବେଳେ କହିଲେ? ତାଙ୍କ ନିଜ ଜ୍ଞାନରୁ ତ କିଛି ଶୁଣିପାରିଲି ନାହିଁ ମୁଁ। ଯାହା ତାଙ୍କ ଜ୍ଞାନ ବୋଲି ଆପଣ ଭାବୁଛନ୍ତି, ତାହା ପ୍ରକୃତରେ ଅନ୍ୟ ସ୍ରୋତରୁ ଆସିଥିବା ଜ୍ଞାନ। ମୋ ଗୁରୁ ମୌନ ରୁହନ୍ତି ସତ୍ୟ, କିନ୍ତୁ ଯେତେବେଳେ ବି ସେ ପଦଟିଏ କୁହନ୍ତି, ତାହା ନିଜ ଅନୁଭୂତିରୁ ହିଁ କୁହନ୍ତି। ସେହିଭଳି ଜ୍ଞାନର ମୁକ୍ତା ପାଇବାକୁ ହେଲେ ତପସ୍ୟା କରିବାକୁ ପଡ଼େ।" ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଏବଂ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।